ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି ସହ ପାଇକ ରେଜିମେଣ୍ଟ ଗଠନ ଦାବିରେ ରାଜ୍ୟସ୍ତରୀୟ ବିରାଟ ଜନଗର୍ଜନ ସମାବେଶ। ଏଥିସହ ବରୁଣେଇ ପାଦଦେଶରେ ପାଇକ ସ୍ମୃତିପୀଠ ନିର୍ମାଣ ପାଇଁ ଦାବି କରାଯାଇଛି। ହାତରେ ଖଣ୍ଡା, ଢାଲ, ଖଡ଼ଗ, ମୁଦ୍ଗର, ଫାର୍ସା, ବର୍ଚ୍ଛା ଧରି ଯେଉଁ ଯେଉଁ ଅସ୍ତ୍ରଶସ୍ତ୍ର ଧରି ପାଇକମାନେ ଲଢ଼େଇ କରୁଥିଲେ, ତାକୁ ଧରି ମହାସଂଘ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛି। ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି ଜୋର ଧରିଛି। ରାଜ୍ୟସ୍ତରୀୟ ବିରାଟ ଜନଗର୍ଜନ ସମାବେଶ ଆରମ୍ଭ ହୋଇଛି। ଖୋର୍ଦ୍ଧା ବରୁଣେଇରେ ସମାବେଶ କରିବା ପରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପାଇକ ବୀର ଏକାଠି ହେବେ।
ନିଶ୍ଚିତ ପୂର୍ବରୁ ମଧ୍ୟ ଏଭଳି ଏକ ସମାବେଶ ବାହାରି ସାରିଛି ଏବଂ ପୂର୍ବରୁ ମଧ୍ୟ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚିଥିଲେ, ଗର୍ଜିଥିଲେ ଏବଂ ଏ ସମାବେଶ ଲଗାତାର ଭାବରେ ଜାରି ରହିଛି। କାରଣ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ନେଇକି ଯେଉଁ ଦାବି ସେମାନେ ଦୀର୍ଘ ଦିନ ଧରିକି ଉଠାଉଛନ୍ତି, ଏ ଦାବି ଉପରେ ବିଚାର ବିମର୍ଶ କରିବାର ଆବଶ୍ୟକତା ରହୁଛି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କର ଏବଂ ଏ ଦାବି ବା ଏ ମାନ୍ୟତା ତାଙ୍କୁ ପ୍ରଦାନ କରିବାର ଆବଶ୍ୟକତା ରହୁଛି। ଦ୍ୟୁତିକୃଷ୍ଣ ପହି ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଦ୍ୟୁତିକୃଷ୍ଣ, ଜାଣିବାକୁ ଚାହିଁବୁ ଯେ ପାଇକକୁ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ବା ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରଦାନ କରିବା ପାଇକ ଯୁଦ୍ଧକୁ ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାବି ଏମାନେ ଉଠେଇ ଆସିଛନ୍ତି। ସଂସଦରେ ମଧ୍ୟ ଏ ପ୍ରସଙ୍ଗରେ ଉଠିଥିଲା, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସହିତ ଅବଗତ ମଧ୍ୟ କରାଯାଇଥିଲା ଏ ପ୍ରସଙ୍ଗରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାକୁ ମାନ୍ୟତା ମିଳିପାରି ନାହିଁ। ଏ ବାବଦରେ ପାଇକମାନେ ଗର୍ଜୁଛନ୍ତି, କ'ଣ ସ୍ଥିତି ଆଜି ଦେଖୁଛନ୍ତି?
ନିଶ୍ଚିତ ଭାବେ ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନରେ ଏବଂ ଆପଣ ଦେଖିପାରୁଥିବେ ରାଜ୍ୟସ୍ତରୀୟ ବିରାଟ ଜନଗର୍ଜନ ପାଇକ ସମାବେଶର ଡାକରା ଦିଆଯାଇଛି ଏବଂ ଓଡ଼ିଶା ବୀର ମହାସଂଘ ଆଜି ପୁଣି ଥରେ ଏଇଠୁ ରାଲି ବାହାରିବ, ସମାବେଶ ବାହାରିବ, ଯାଇକି ପ୍ରଦର୍ଶନୀ ପଡ଼ିଆରେ ପହଞ୍ଚିବ। ଦିଲ୍ଲୀପ ଶ୍ରୀଚନ୍ଦନ ଅଛନ୍ତି, ପଚାରିବା। ସାର୍, ଆପଣଙ୍କ ଦାବି ଦୋହରାଇବା ପାଇଁ ଆପଣ ପୁଣି ଆଉ ଥରେ ରାଜରାସ୍ତାକୁ ଓହ୍ଲେଇଲେ।
ଆମେ ଆମର ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛୁ, ଥରେ ନୁହଁ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇବୁ। ଆମର ସେଇ ଗୋଟିଏ ନୁହେଁ, ତିନୋଟି ଦାବି। ପ୍ରଥମ ଦାବି ହେଲା ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ। ଦ୍ୱିତୀୟ ଦାବି ହେଲା ରାଜ୍ୟ ସରକାର ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ଯଥାଶୀଘ୍ର ବିନା ପ୍ରିମିୟମରେ ପ୍ରଦାନ କଲେ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ କରାଯିବ। ତୃତୀୟ ଦାବି ହେଲା ଆମର ପାଇକ ରେଜିମେଣ୍ଟ ଗଠନ ହେଲେ ହଜାର ହଜାର ଓଡ଼ିଆ ପାଇକ ପୁଅ ଆଉ ବେକାର ନ ହୋଇ ଆସାମ ନ ଯାଇ, ଗୁଜୁରାଟ ନ ଯାଇ, କଲିକତା ନ ଯାଇ ଖଟିବା ପାଇଁ ସେ ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରିବେ ସୈନ୍ୟବାହିନୀରେ ସାମିଲ ହେଇ। ତେଣୁ ଆମର ଏ ସଂଗ୍ରାମ ତୃତୀୟ ବାର ଚାଲିବା ପରେ ଚତୁର୍ଥ ଥର ଆମେ ଦିଲ୍ଲୀରେ ସଂଗ୍ରାମ କରିବୁ, ଲାଲକିଲ୍ଲା ମଇଦାନରେ, ଏବଂ ଆମେ ରାମଲୀଳା ମଇଦାନରେ ଆମର ସଂଗ୍ରାମ କରି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଆମର ଦାବିପତ୍ର ପ୍ରଦାନ କରିବୁ।
ନିଶ୍ଚିତ ଭାବରେ ଆମ ସହିତ ବିଧାୟକ ସୁର ରାଉତରାୟ ଅଛନ୍ତି, ଆମେ କଥା ହେବା। ସାର୍, କହିବେ
ଆଏ ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ସାରା ଓଡ଼ିଶାରୁ 2 ଲକ୍ଷ ପାଇକ ରେଡ଼ି ହେଉଛୁ। ଇଏ ଆଜି ହେଉଛି ଟେଲର, ଇଏ ଫିଲ୍ମ ନୁହଁ। ଏ ଯେଉଁ 10,000 ଲୋକ ଟେଲର। ଯଦି 1817 ପାଇକ ବିଦ୍ରୋହ ଘୋଷଣା କରିଥିଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ନବୀନ ପଟ୍ଟନାୟକ ଥିଲେ, ଧର୍ମେନ୍ଦ୍ର ଥିଲେ, ଯଦି ନ ଘୋଷଣା ନ କରନ୍ତି, ପ୍ରକାଶ ଶ୍ରୀଚନ୍ଦନ ନେତୃତ୍ୱରେ 2 ଲକ୍ଷ ଲୋକ ଯିବୁ ଦିଲ୍ଲୀ, ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀ ଭବନ ସବୁ ଦଖଲ କରିବୁ। ଘୋଷଣା ହେଲେ ଫେରିବୁ।
ଭାବରେ ଆମେ ପ୍ରକାଶ ଶ୍ରୀଚନ୍ଦନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା, ଯେହେତୁ ବର୍ତ୍ତମାନ ଏହି ମୁଭମେଣ୍ଟକୁ ସିଏ ମଧ୍ୟ ଆଗେଇ ନେଉଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି। ସାର୍, କ'ଣ କହିବେ? ଦାବି ଦୋହରାଇବା ପାଇଁ ବାରମ୍ବାର ଆପଣ ରାଜରାସ୍ତାକୁ ଆସୁଛନ୍ତି, କିନ୍ତୁ ଦାବି ଏପର୍ଯ୍ୟନ୍ତ ପୂରଣ ହେଇପାରିନି।
ଯେପର୍ଯ୍ୟନ୍ତ ପୂରଣ ନ ହେଇଥିବ, ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଆମର ଏଇ ପାଇକ ବିପ୍ଳବ ଚାଲିବ। ପ୍ରଥମ ସ୍ୱାଧୀନତା ଓଡ଼ିଶାର ସମ୍ମାନ ପାଇଁ, ଯେତେବେଳେ ପ୍ରଥମ ସ୍ୱାଧୀନତା ହେଇଥିଲା ଏଇ ଓଡ଼ିଶାରେ ବରୁଣେଇ ଖୋର୍ଦ୍ଧା ପାହାଡ଼ ତଳେ ଆମର ବ୍ରିଟିଶ ରାଜ ବେଳେ ଆମେ ତାଙ୍କୁ ପରାଜିତ କରି ଆମେ ଯେଉଁ ପ୍ରକାର ସ୍ୱାଭିମାନ ପାଇବା କଥା, ଏପର୍ଯ୍ୟନ୍ତ ଆମେ ତାଙ୍କର ସ୍ୱାଭିମାନ ପାଉନୁ। ଏହି ଉଦ୍ଦେଶ୍ୟରେ ଆମର ପ୍ରଥମ ସ୍ୱାଧୀନତାର ପରିଚୟ ପାଇଁ ଆମର ଇଏ ଆନ୍ଦୋଳନ ଜାରି ରହିବ ଏବଂ ଗୋଟେ ପାଇକ ରେଜିମେଣ୍ଟ ହେଲେ ଓଡ଼ିଶାର ଗାରିମା ରହିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବର୍ତ୍ତମାନ ଏଇଠୁ ଶୋଭାଯାତ୍ରା ବାହାରିବ ଏବଂ ଯେଉଁ ଜନଗର୍ଜନ ଡାକରା ଦେଇଛି ଓଡ଼ିଶା ବୀର ମହାସଂଘ, ଆପଣ ଦେଖିପାରୁଥିବେ ନେତୃତ୍ୱ ନେଉଥିବା ମଣ୍ଡଳୀ ସମ୍ପୂର୍ଣ୍ଣ ଭାବେ ଗାଡ଼ି ଉପରେ ସବାର ଅଛନ୍ତି ଏବଂ ଯେଉଁ 12 ଫୁଟର ଗୋଟେ ଖଣ୍ଡା ମଧ୍ୟ ଆପଣ ଦେଖିପାରୁଥିବେ ପ୍ରତୀକ ଭାବରେ ପ୍ରଦର୍ଶିତ କରାଯାଉଛି। ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ପାଇକ ପୁଅମାନଙ୍କର ଏଠି ଆଖଡ଼ା କେମିତି ଚାଲିଛି।
ନିଶ୍ଚିନ୍ତ ଭାବରେ ଇଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି 1817ରେ ଯେତେବେଳେ ପାଇକ ବିଦ୍ରୋହ ହୋଇଥିଲା ଏବଂ ଏ ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି ନେଇକି ଯେତେବେଳେ ସଂସଦରେ ପ୍ରସଙ୍ଗ ଉଠାଇଥିଲେ ସାଂସଦ ପ୍ରଶାନ୍ତ ନନ୍ଦ, 2021 ଡିସେମ୍ବରରେ ସଂସଦରେ ସେ ଉଠାଇଥିଲେ, କିନ୍ତୁ ଏ କଥାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସେ ଖାରଜ କରିଥିଲେ ଯେ କୌଣସି ପ୍ରକାର ସଂଗ୍ରାମର ଆଖ୍ୟା ଦିଆଯାଇ ପାରିବ ନାହିଁ ପାଇକଙ୍କର ଏ ସ୍ୱାଧୀନତାକୁ। ତେଣୁକରି ସେଭଳି ପରିସ୍ଥିତିରେ ଏହାକୁ ବାରମ୍ବାର ଏ ମତ ସଂସଦରେ ଉପସ୍ଥାପନ କରାଯାଉଥିଲା ଏବଂ ଦାବି କରାଯାଉଥିଲା ଯେ ନାହିଁ, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିବା ଉଚିତ। ଆଉ ଏଇ ଦାବିକୁ ସେମାନେ ତୀବ୍ର କରିଛନ୍ତି ଏବଂ ବିଶାଳ ଶୋଭାଯାତ୍ରା ବାରମ୍ବାର ବାହାରୁଛି। ପାଇକମାନଙ୍କର ଗୋଟିଏ ଦାବି ରହୁଛି ଯେ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରାଯାଉ, ଏ ବାବଦରେ ସଂସ୍କୃତି ମନ୍ତ୍ରୀ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଅବଗତ କରାଯାଉ ଏବଂ ସେ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରାଯାଉ ବୋଲି ସେମାନେ ଯେଉଁ ଦାବି ରଖୁଛନ୍ତି ତା ଉପରେ ମଧ୍ୟ ବିଚାର କରାଯାଉ। ଏ ଦାବି ଦୀର୍ଘ ଦିନ ଧରିକି ଜାରି ରହିଛି।